ଆଜି ଆମେ ଗୋଟେ ଏହିପରି ସମସ୍ୟା ବିଷୟରେ ଆଲୋଚନା କରିବା ଯାହା ଅନେକ ଲୋକଙ୍କୁ ପ୍ରଭାବିତ କରିଥାଏ, ବିଶେଷ କରିକି ଛୋଟ ପିଲାମାନଙ୍କୁ। ସେଇ ସମସ୍ୟାଟି ହେଉଛି ଶେଯରେ ପରିସ୍ରା କରିବା, ଯାହାକୁ ଇଂଲିଶରେ ବେଡ୍ ୱେଟିଂ କୁହାଯାଏ। ସାଧାରଣ ଭାବରେ ଏହି ସମସ୍ୟାଟି କେବଳ ଛୋଟ ପିଲା ନୁହେଁ, ଏଇଟା ଅନେକ ବଡ଼ ପିଲାମାନଙ୍କର ବା ବଡ଼ ଲୋକମାନଙ୍କର ବି ସମସ୍ୟା ଥାଏ। ଏହି ବେଡ୍ ୱେଟିଂ ବିଷୟରେ ଚର୍ଚ୍ଚା କରିବା ଆଉ ଜାଣିବା କ'ଣ ପାଇଁ ଏଇଟା ହେଇଥାଏ, କ'ଣ ତାର ଆଶୁ ପ୍ରତିକାର କରାଯାଇପାରିବ, ଏଇ ବିଷୟରେ ଆମେ ଡିଟେଲ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତିଜି ଟକ୍ସରେ। ବେଡ୍ ୱେଟିଂ ବା ଶଯ୍ୟାରେ ପରିସ୍ରା କରିବା ଗୋଟେ ସାଧାରଣ ସମସ୍ୟା। ବିଶେଷ କରି ଛୋଟ ପିଲାମାନେ ଯେଉଁମାନେ ଜାଣିପାରନ୍ତିନି, ସେମାନେ ଶେଯରେ ପରିସ୍ରା କରିଦିଅନ୍ତି। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ହେଇଥାଏ ଯେତେବେଳେ ଏହି ଜିନିଷଟି କ୍ରନିକାଲ ୱେରେ ଚାଲିଥାଏ। 10% ପିଲା 6 ବର୍ଷ ଭିତରେ ଶେଜ ଉପରେ ପରିସ୍ରା କରନ୍ତି। 3% ପିଲା ଏମିତି ବି ଅଛନ୍ତି ଯେଉଁମାନେ କି 12ରୁ 15 ବର୍ଷ ବୟସରେ ମଧ୍ୟ ଶେଜ ଉପରେ ପରିସ୍ରା କରନ୍ତି। ତାହେଲେ କ'ଣ ପାଇଁ ଏପରି ହେଇଥାଏ? ଏଟାର ମେନ୍ କାରଣ ହେଉଛି ଯଦି ଏଇଟା ବଂଶଗତ ଥାଏ। ବହୁତ ଲୋକମାନଙ୍କର ଫ୍ୟାମିଲିରେ ଯଦି ମା କିମ୍ବା ବାପାଙ୍କର ଆଗରୁ ଏହିପରି ବେଡ୍ ୱେଟିଂର ସମସ୍ୟା ଥିବ, ତାହେଲେ ସେଟା ପିଲାମାନଙ୍କୁ ଜେନେଟିକାଲି ଟ୍ରାନ୍ସଫର ହେଇଥାଏ ଆଉ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ସମସ୍ୟାଟି ଦେଖାଯାଇଥାଏ। ବହୁତ କ୍ଷେତ୍ରରେ ଦେଖାଯାଇଥାଏ ମୂତ୍ରାଶୟଟି ଠିକରେ ବିକଶିତ ନହେଲେ ମଧ୍ୟ ଏହି ସମସ୍ୟାଟି ଉପୁଜିଥାଏ। ହରମୋନାଲ ଡିସବାଲାନ୍ସ ମଧ୍ୟ ଏହାର ଅନ୍ୟତମ ଏକ କାରଣ। ବହୁ ଜଣଙ୍କର ନିଦ୍ରାହୀନତାର ସମସ୍ୟା ଥାଏ, ବେଡ୍ ୱେଟିଂର ସମସ୍ୟା ସେଇ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ଆଉ କିଛି କେସ୍ରେ ଚିକିତ୍ସାଗତ ବା ଶାରୀରିକ କୌଣସି ରୋଗ ଯୋଗୁଁ ବେଡ୍ ୱେଟିଂ ମଧ୍ୟ ହେଇଥାଏ। ବେଡ୍ ୱେଟିଂ ଯେଉଁମାନଙ୍କର ସମସ୍ୟା ଥାଏ, ସେମାନଙ୍କୁ ବହୁତ କେସ୍ରେ ଲଜ୍ଜାର ଶିକାର ହେବାକୁ ପଡ଼ିଥାଏ। ଏହାଦ୍ୱାରା ସେମାନଙ୍କର ଅଧିକ ଷ୍ଟ୍ରେସ୍ ଲେବୁଲ ମଧ୍ୟ ବଢ଼ିଥାଏ। ଯଦି ଗୋଟେ ମଣିଷ ଭିତରେ ଅଧିକ ଷ୍ଟ୍ରେସ୍, ଅଧିକ ଟେନସନ୍ ବଢ଼ିବ, ତାହେଲେ ମଧ୍ୟ ଏଇଟା ବେଡ୍ ୱେଟିଂର ସମସ୍ୟାକୁ ଆହୁରି ଖରାପ କରିଦେଇପାରିବ। ଏବେ ଆମେ ଆଲୋଚନା କରିବା କ'ଣ ତାର ନିରାକରଣ। ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେଉଁମାନେ ବେଡ୍ ୱେଟିଂର ସମସ୍ୟାର ଶିକାର ହେଉଛନ୍ତି, ସେମାନେ ନିଜର ଜୀବନଶୈଳୀ ଉପରେ ପରିବର୍ତ୍ତନ ଆଣିବା ଦରକାର। ଜୀବନଶୈଳୀ ପରିବର୍ତ୍ତନ କହିଲେ ଠିକ୍ ଡାଏଟ୍ ଗ୍ରହଣ କରିବା ଦରକାର। ଶୋଇବାର ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ସେମାନେ ପାଣି ପିଇକି ପରିସ୍ରା ବସିକି ଶେଯକୁ ଯିବା ଦରକାର। ପେଟ ଖାଲି କରିକି ଶୋଇବା ଦରକାର। ଚିନିକୁ ଖାଦ୍ୟରେ ସୀମିତ କରିଦେବା ଦରକାର। ତା ଛଡ଼ା ଚା କଫିର ପରିମାଣ ମଧ୍ୟ କମ୍ କରିଦେବା ଦରକାର। ଏହି ସବୁ କିଛି କିଛି ଜିନିଷର ନିୟମ ସେମାନେ ପାଳିଲେ ତାଙ୍କର ଏହି ସମସ୍ୟାଟି ଧୀରେ ଧୀରେ ନିୟନ୍ତ୍ରଣରେ ଆସିଥାଏ। ନେକ୍ସଟ ହେଉଛି ଆପଣମାନଙ୍କୁ କୌଣସି ଥେରାପି ଯଦି ଦରକାର ଥାଏ, ତାହେଲେ ଥେରାପି ମଧ୍ୟ ଆପଣ ନେଇପାରିବେ। ଯଦି ମୂତ୍ରାଶୟରେ କୌଣସି ପ୍ରକାରର ସମସ୍ୟା ରହିଛି, ଆପଣ ତାର ଚିକିତ୍ସା ମଧ୍ୟ କରାଇ ପାରିବେ କି କିଛି ଔଷଧ ଅଛି ଯାହାକୁ ଆପଣ ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କର ଏହି ସମସ୍ୟାଟି ଦୂର ହେଇପାରିବ। ବେଡ୍ ୱେଟିଂ ଗୋଟେ ବହୁତ ବିଶାଳ ସମସ୍ୟା ନୁହେଁ, ଦରକାର ଆମର ଆୱେରନେସ୍ ଆଉ କିଛି ଇନଫର୍ମେସନ୍। ବେଡ୍ ୱେଟିଂ ସମସ୍ୟାରେ ଆପଣମାନେ ଏଇ ଦୁଇଟି ଟନିକକୁ ଖାଇପାରିବେ। ଉଜ୍ଜଳା ଆୟୁର୍ବେଦିକର ଅଲ୍ଟ୍ରା କନ୍ ସିରପ୍, ଇଏ ହେଉଛି ଗୋଟେ ୟୁରିନ୍ ଟନିକ୍। ୟାକୁ ଆପଣ ଏହି ବ୍ରାନୋକନ୍ ସିରପ୍ ସହିତ ନେବାକୁ ପଡ଼ିବ। ଏଇ ଦୁଇଟି ସିରପ୍ ନେବା ଭିତରେ 10 ମିନିଟ୍ର ଗ୍ୟାପ୍ ରହିବା ଦରକାର। ଏଇ ଦୁଇଟି ସିରପ୍କୁ ଆପଣମାନେ ସାଇମଲ୍ଟେନିୟସଲି ନେବେ। ବ୍ରାନୋକନ୍ ସିରପ୍ ଭିତରେ ଅଛି ଶଙ୍ଖପୁଷ୍ପୀ, ବ୍ରାହ୍ମୀ, ଜଟାମାଂସୀ। ଏଗୁଡ଼ିକ ବ୍ରେନ୍ର ପାୱାରକୁ ବହୁତ ଭଲ ବଢ଼ାଇଥାନ୍ତି, ଇଭେନ୍ ସ୍ମରଣ ଶକ୍ତିକୁ ମଧ୍ୟ ଭଲ କରିଥାନ୍ତି। ବ୍ରେନ୍ ଭିତରେ ମେନ୍ ନର୍ଭସ୍ ସିଷ୍ଟମ କଣ୍ଟ୍ରୋଲ କରିବାର କ୍ୟାପାସିଟିକୁ ମଧ୍ୟ ଏଇଟା ବଢ଼େଇଥାଏ। ଆପଣମାନେ ଯେତେବେଳେ ଏହି ସିରପକୁ ଗ୍ରହଣ କରିବେ, ସେତେବେଳେ ଆପଣଙ୍କର ମାଇଣ୍ଡରେ ବା ବ୍ରେନ୍ରେ ଯେଉଁ ଟେନସନ୍ ଆଉ ଯେଉଁ ଷ୍ଟ୍ରେସ୍ ଥାଏ, ସେଟାକୁ ସେ ହିଲ୍ କରିଥାଏ, ମାଇଣ୍ଡକୁ କାମ୍ କରିଥାଏ, ବ୍ରେନ୍ର ଶକ୍ତିକୁ ବଢ଼ାଇଥାଏ। ବିଶେଷ କରିକି ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କଲି, ଯଦି ଗୋଟେ ପେସେଣ୍ଟ ଭିତରେ ଅଧିକ ଟେନସନ୍ ବା ଅଧିକ ଷ୍ଟ୍ରେସ୍ ରହିବ, ତାହେଲେ ଏହି ସମସ୍ୟାଟି ଅଧିକ ମାତ୍ରାରେ ଦେଖାଯିବ ବା ନିୟନ୍ତ୍ରଣରେ ଆସିବ ନାହିଁ। ତେଣୁ ସବୁଠୁ ମେନ୍ ଜିନିଷ ହେଲା ବ୍ରେନ୍କୁ ଯଦି ଆମେ ଟିକେ ଶାନ୍ତ କରିପାରିବା, ଟେନସନ୍ ଫ୍ରି ରହିପାରିବା ଆଉ ବ୍ରେନ୍ର ପାୱାରକୁ ବଢ଼ାଇ ପାରିବା, ତାହେଲେ ଏଇ ବେଡ୍ ୱେଟିଂର ସମସ୍ୟାଟି ବହୁତ ମାତ୍ରାରେ ନିୟନ୍ତ୍ରଣରେ ଆସିବ। ନେକ୍ସଟ ହେଉଛି ଏଇ ଅଲ୍ଟ୍ରାକନ୍ ସିରପ୍, ଯେଉଁଟାକି ହେଉଛି ୟୁରିନ୍ ଟନିକ୍। ଯଦି ଆପଣମାନଙ୍କର କିଡ଼ନୀରେ ବା ଆପଣମାନଙ୍କର ଇଣ୍ଟରନାଲ ଅର୍ଗାନରେ କୌଣସି ପ୍ରୋବ୍ଲେମ୍ ରହୁଛି ବା ୟୁରିନାରୀ ବ୍ଲାଡରରେ କିଛି ସମସ୍ୟା ରହୁଛି, ତାହେଲେ ଏଇ ସିରପ୍ଟି ତାକୁ ଠିକ୍ କରିବ। ୟା ଭିତରେ ସ୍ପେଶାଲ ଫର୍ମୁଲେଟେଡ୍ ଆୟୁର୍ବେଦିକ ଇନଗ୍ରିଡିଏଣ୍ଟସ୍ ଗୁଡ଼ିକ ରହିଅଛି। ଅଲ୍ଟ୍ରାକନ୍ ସିରପ୍ ଭିତରେ ଅଛି ଶତାବରୀ, ବାଲା, ଗୋଖରୁ, ଗୁଡ଼ୁଚି, କଣ୍ଟାକାରୀ ଆଉ ଅର୍ଜୁନର ଛାଲି। ଏଗୁଡ଼ିକ ମୂତ୍ରାଶୟର କୌଣସି ସମସ୍ୟା ଥିଲେ ଏହି ଅଲ୍ଟ୍ରାକନ୍ ସିରପ୍ ଠିକ୍ କରିଥାଏ, ମାନେ ଆମର କିଡନୀର ଫଙ୍କସନକୁ ଭଲ କରିଥାଏ ଆଉ ଆମର ପେଟ ଭିତରେ ଥିବା ମୂତ୍ରାଶୟର କାପାସିଟିକୁ ମଧ୍ୟ ଭଲ କରିଥାଏ। ଯେଉଁମାନଙ୍କ ଭିତରେ କଣ୍ଟ୍ରୋଲ କରିପାରନ୍ତିନି, ମୂତ୍ରାଶୟ ଦୁର୍ବଳ ରହିଥାଏ, ଏହି ଅଲ୍ଟ୍ରାକୋନ୍ ସିରପ୍ଟି ସେମାନଙ୍କ ମୂତ୍ରାଶୟକୁ ଠିକ୍ କରିଥାଏ। କି ଦୁଇଟା ଟନିକ୍ ମିଶି ଗୋଟେ ଟିମ୍ ୱାର୍କ କରିଥାନ୍ତି। ଶେଯରେ ପରିସ୍ରା ହେଉଥିବା ସମସ୍ୟାକୁ ବହୁତ ଜଲ୍ଦି ଆଉ ବହୁତ ଇଫେକ୍ଟିଭଲି ଠିକ୍ କରନ୍ତି, କାରଣ 100 ବର୍ଷ ପୂର୍ବର ଆୟୁର୍ବେଦିକ ଫର୍ମୁଲାରେ ତିଆରି ହେଇଥିବା ଏହି ଦୁଇଟି ଟନିକ୍ ଦେହ ଭିତରେ ଏହି ସମସ୍ୟାଟିକୁ ଦୂର କରିଦେଇପାରିବ। ଖାଲି ସେତିକି ନୁହେଁ, ୟାକୁ ମଡର୍ଣ୍ଣ ସାଇନ୍ସ ମଧ୍ୟ ପ୍ରୁଭ୍ କରିସାରିଛି। ବହୁତ କେସ୍ରେ ବହୁତ ଭଲ ଫିଡବ୍ୟାକ୍ ମଧ୍ୟ ଏହାର ମିଳୁଛି, ଯେଉଁଥିରେ କି ଏଇଟା ବହୁତ ଜଲ୍ଦି ପେସେଣ୍ଟମାନଙ୍କ କେସ୍ରେ କାମ ଦେଉଛି। ଆପଣମାନେ ଯଦି ଏହିପରି ସମସ୍ୟାର ଶିକାର ହେଉଛନ୍ତି, ତାହେଲେ ଏଇ ଦୁଇଟି ଟନିକକୁ ଆଜି ହିଁ ଅର୍ଡ଼ର କରନ୍ତୁ। ତଳେ ଥିବା ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଗୋଟେ ଥର ଆପଣମାନେ ଚେକ୍ କରିକି ଏଇ ଦୁଇଟି ଟନିକକୁ ମଗେଇ ପାରିବେ। ଯଦି ଆପଣମାନେ ଚାହାନ୍ତି, ଉଜ୍ଜଳା ଆୟୁର୍ବେଦାଶ୍ରମର ସାଇଟ୍ରେ ଯାଇକି ମଧ୍ୟ ଡାଇରେକ୍ଟ ଅର୍ଡ଼ର କରିପାରନ୍ତି। ବ୍ରାନୋକନ୍ ସିରପକୁ 5 ml ଲେଖେ ଦୁଇଥର ଦିନରେ ଗ୍ରହଣ କରିବେ। ବ୍ରାନୋକନ୍ ସିରପଟି ନେଇ ସାରିଲା ପରେ 10 ମିନିଟ୍ ଛାଡ଼ିକି ଅଟ୍ରାକନ୍ ସିରପକୁ ଆପଣମାନେ ସେମ୍ କ୍ୱାଣ୍ଟିଟିରେ, ଯେମିତିକି 5 ml କରିକି ଦୁଇଥର ଦିନରେ ଗ୍ରହଣ କରିବା ଦରକାର। ଧ୍ୟାନ ଦେବେ, ଏଇ ଦୁଇଟିକୁ ଏକା ସାଙ୍ଗରେ ଗ୍ରହଣ କରିବେନି। ଏଇ ଦୁଇ ଜଣଙ୍କ ଭିତରେ 10 ମିନିଟର ଗ୍ୟାପ୍ ରହିବା ନିହାତି ଦରକାର। ଏଇ ଦୁଇଟି ହେଉଛନ୍ତି ଯାଦୁଇ ରାମବାଣ ପରି ଆପଣଙ୍କର ଏହି ସମସ୍ୟାକୁ ଠିକ୍ କରିବ। ଯଦି ଆପଣଙ୍କ ଏହି ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆଜି ହିଁ ଅର୍ଡ଼ର କରିକି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି। କିଛି ଯଦି ଡାଉଟ୍ ଥାଏ ଆପଣଙ୍କର ଏଇ ଭିଡ଼ିଓ ରିଲେଟେଡ୍, ତଳେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଯଦି ନୂଆ ନୂଆ ଭିଡ଼ିଓ କିଛି ଆପଣ ଦେଖିବାକୁ ଚାହୁଁଛନ୍ତି, ସେଟା ମଧ୍ୟ ଆପଣ ଜଣାଇ ପାରିବେ। ପୁଣି ଥରେ ଦେଖା ହେବ ଏହିପରି ଗୋଟେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।